ଲଗାଣ ଲଘୁଚାପ ଜନିତ ପ୍ରବଳ ବର୍ଷା ପ୍ରଭାବରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ କଟକ ଜିଲ୍ଲା ବଡମ୍ବାସ୍ଥିତ ପ୍ରସିଦ୍ଧ ମା ଭଟ୍ଟାରିକା ମନ୍ଦିର ବେଢ଼ାରେ ଦ୍ୱିତୀୟ ବନ୍ୟାଜଳ ପ୍ରବେଶ କରିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ଓ ସଚେତନତା ବ୍ୟାନର ଲଗାଇ ଲୋକଙ୍କୁ ବନ୍ୟାଜଳ ନିକଟକୁ ନଯିବା ପାଇଁ ସତର୍କ କରାଯାଉଛି। ଅନ୍ୟପଟେ ମହାନଦୀର ବଢ଼ି ଜଳ ଦେଖିବାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଉପରେ ବିଶେଷ ନଜର ରଖାଯାଇଛି। ଲଘୁଚାପ ଯୋଗୁଁ ଲଗାତାର ବର୍ଷାରେ ମହାନଦୀର ଜଳସ୍ତର ବଢ଼ି ଚାଲିଛି। ଏହାର ପ୍ରଭାବରେ ବଡମ୍ବାର ଐତିହାସିକ ମା ଭଟ୍ଟାରିକା ମନ୍ଦିର ବେଢ଼ାରେ ଦ୍ୱିତୀୟ ବନ୍ୟାଜଳ ପ୍ରବେଶ କରିଛି। ମନ୍ଦିର ପରିସରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଦେବୋତ୍ତର ବିଭାଗ ବ୍ୟାରିକେଡ୍ ଲଗାଇବା ସହ ସଚେତନତା ବ୍ୟାନର ପ୍ରଦର୍ଶନ କରିଛି। ବନ୍ୟାଜଳ ନିକଟକୁ ନଯିବାକୁ ବାରମ୍ବାର ଅନୁରୋଧ କରାଯାଉଛି। ସେପଟେ ବଢ଼ି ଜଳର ଦୃଶ୍ୟ ଦେଖିବାକୁ ଅନେକ ଲୋକ ମନ୍ଦିର ଅଞ୍ଚଳକୁ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ ସତର୍କ ରହିଥିବା ବେଳେ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନ ରହିବାକୁ ଅପିଲ କରାଯାଇଛି। Bureau report, Dhanush Express.